କହ ମଙ୍ଗଳା, ମତେ କାହିଁକି ସ୍ମରଣ କଲୁ?
ମା, ମତେ କିଛି ଉପାୟ ଦେ ମା, ମୁଁ ଯେମିତି ଏ ପାପୀ ତାନ୍ତ୍ରିକ କବଳରୁ ମୋ ପରିବାରକୁ ରକ୍ଷା କରିପାରିବି।
21 ଥର ମହାମୃତ୍ୟୁଞ୍ଜୟ ନାମ ଜପ କରିବୁ, ତାପରେ ତତେ ଯୋଉ ଶକ୍ତି ମିଳିବ, ତୁ ଏଇ ପାପୀ ତାନ୍ତ୍ରିକକୁ ବଶ କରିପାରିବୁ।
ଓಂ ହ୍ରିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ପ୍ରେତ ଆତ୍ମା ସର୍ବସିଦ୍ଧି ମନବାଞ୍ଛିତ କାର୍ଯ୍ୟ ସ୍ୱାହା। ଓಂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓಂ ଶ୍ମଶାନ କାଳିକାୟ ନମଃ ସ୍ୱାହା।
ଏ ବନ୍ଦ କର, ବନ୍ଦ କର ଏସବୁ। ଶୁଭୁନି ମୋ କଥା? କହୁଛି ନା, ତାମସା ବନ୍ଦ କର।
ମଙ୍ଗଳା, ଏମାନେ ଏମିତିରେ ମାନିବେନି, ଆମକୁ ଅଲଗା କିଛି କରିବାକୁ ପଡ଼ିବ।
ଚରଣ ବାବୁ, ଚରଣ ବାବୁ, ତନ୍ତ୍ର ବଳରେ ଭାନୁ ଆହୁରି ଶକ୍ତିଶାଳୀ ହେଇଯାଇଛି।
ମଙ୍ଗଳା, ଏବେ ଆମେ କ'ଣ କରିବା? ଯଦି ଆମେ ଏ ଦି ଜଣଙ୍କୁ ଏବେ ନ ରୋକିବା, ତାହେଲେ ଏ ଦୁଇ ଜଣ ଆମ ପରିବାରକୁ ଧ୍ୱଂସ କରିଦେବେ।
ଯା ଯା ସୈତାନ, ସେ ନନ୍ଦ ପରିବାରକୁ ସମୂଳେ ଧ୍ୱଂସ କରିଦବୁ। ଯା। ଜୟ ମା ମଶାଣୀ ଚଣ୍ଡିକାୟ ନମଃ। ଜୟ ଶ୍ମଶାନ କାଳିକାୟ ନମଃ।
ମଙ୍ଗଳା, ମଙ୍ଗଳା, ଜଲ୍ଦି କିଛି କର, ନହେଲେ ତାନ୍ତ୍ରିକ ସବୁ କିଛି ଧ୍ୱଂସ କରିଦେବ।
ଓଁ ମା ମଙ୍ଗଳାୟ ନମଃ। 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 ଓଁ ମା ମଙ୍ଗଳାୟ ନମଃ।
କହ ମଙ୍ଗଳା, ମତେ କାହିଁକି ସ୍ମରଣ କଲୁ?
ମା, ମା, ମତେ କିଛି ଉପାୟ ଦେ ମା, ମୁଁ ଯେମିତି ଏ ପାପୀ ତାନ୍ତ୍ରିକ କବଳରୁ ମୋ ପରିବାରକୁ ରକ୍ଷା କରିପାରିବି।
ମୁଁ ତତେ କି ଉପାୟ ଦେବି ମଙ୍ଗଳା? ତୁ ତ ସ୍ୱୟଂ ମାଙ୍କ ସ୍ୱରୂପ। ଯା, ତୋ ଶକ୍ତି ବଳରେ ଏ ତାନ୍ତ୍ରିକର ତନ୍ତ୍ର ଖଣ୍ଡନ କର। ତୁ ତନ୍ତ୍ରକୁ ଖଣ୍ଡନ କରିପାରିଲେ ତୋ ପରିବାରକୁ ଯାଇ ରକ୍ଷା କରିପାରିବୁ।
ହେଲେ ମା, ଏବେ ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି।
ଏଇ ଜଳକୁ ନେଇ ମହାଦେବଙ୍କ ମହାମୃତ୍ୟୁଞ୍ଜୟ ନାମ ସଂକଳ୍ପ କର। 21 ଥର ମହାମୃତ୍ୟୁଞ୍ଜୟ ନାମ ଜପ କରିବୁ, ସେଥିରେ ଯେମିତି ଟିକେ ବି ଖଣ୍ଡନ ନ ହୁଏ। ଏଇ ନାମ ଜପିଲା ବେଳେ ତତେ ଏଇ ତାନ୍ତ୍ରିକ ବାରମ୍ବାର ବାଧା ସୃଷ୍ଟି କରିବ, କିନ୍ତୁ ତୁ ତାକୁ ଜମା ବି ଧ୍ୟାନ ନ ଦେଇ ତୋ ଅଖଣ୍ଡ ନାମ ପୂରଣ କରିବୁ। ତାପରେ ତତେ ଯୋଉ ଶକ୍ତି ମିଳିବ, ତୁ ଏଇ ପାପୀ ତାନ୍ତ୍ରିକକୁ ବଶ କରିପାରିବୁ।
ମଙ୍ଗଳାଚରଣ, ମଙ୍ଗଳାଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।